ଏତେ ସଂଖ୍ୟାରେ ଚେମଣିଆ ଉଡ଼ିବାର କେହି ଦେଖିନଥାନ୍ତି। ରାତିରେ ଚେମଣିଆ ଉଡ଼ୁଥିବାର ଦେଖିବାକୁ ମିଳେ ଶ୍ରୀମନ୍ଦିର ଭିତରେ ଏବଂ ବିଭିନ୍ନ ପାର୍ଶ୍ୱରେ, କିନ୍ତୁ ଏତେ ସଂଖ୍ୟାରେ ଚେମଣିଆ ଉଡ଼ିବା ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟ କରୁଛି। ରତ୍ନଭଣ୍ଡାର ଖୋଲିବା ସମୟରୁ ଏପର୍ଯ୍ୟନ୍ତ 22 ପାହାଚ ନିକଟରେ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳୁଛି। ବହୁ ସଂଖ୍ୟାରେ ଚେମଣିଆମାନେ ଲଗାତାର ଭାବରେ 22 ପାହାଚ ଉପରେ ଉଡ଼ୁଥିବାର ଲୋକମାନେ ଦେଖିବାକୁ ପାଇ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ଅକ୍ଷୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଅକ୍ଷୟ, ଏ ପର୍ଯ୍ୟନ୍ତ କ'ଣ ଚେମଣିଆମାନେ ସେଇ ଅଞ୍ଚଳରେ ହିଁ ବିଚରଣ କରୁଛନ୍ତି ବା ଲୋକମାନେ ଦେଖିବା ପରେ ଏ ଦୃଶ୍ୟକୁ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଆମେ ଯାହା ଦେଖିଲେ କି ପ୍ରାୟ 2ରୁ 3 ଘଣ୍ଟା ଧରି ଶ୍ରୀମନ୍ଦିର ଭିତରେ ଯେଉଁ ଚେମେଣିମାନେ ଉଡ଼ୁଛନ୍ତି, ଏ ଘଟଣା ଉତ୍ତର ଦ୍ୱାର ପଟେ ଦେଖିବାକୁ ମିଳେ। କିନ୍ତୁ ଆମେ ଆଜି ଦେଖୁଛୁ ସିଂହଦ୍ୱାର ପଟେ ଏତେ ମାତ୍ରାରେ ଚେମେଣି ଉଡ଼ିବା ଗୋଟେ ପ୍ରଥମ ଥର ଘଟଣା। କାରଣ ଆପଣ ଦେଖନ୍ତୁ, ଏବେ ବି ଚେମେଣିଆମାନେ ଉଡ଼ୁଛନ୍ତି, ତାଙ୍କର ମଧ୍ୟ ଶବ୍ଦର ସ୍ୱର ଶୁଣାଯାଉଛି ଏବଂ ଚେମେଣିଆମାନେ ମଧ୍ୟ ଆପଣ ଦେଖୁଥିବେ ବାହାରେ ମଧ୍ୟ, ମନ୍ଦିର ବାହାରେ ମଧ୍ୟ ଆସି ଏଠି ବୁଲୁଛନ୍ତି। ତ ତାହା ନିଶ୍ଚିତ ଭାବେ ଗୋଟେ କହିବାକୁ ଗଲେ ଇଏ ଆଉ ଏକ ଲକ୍ଷଣ, କାରଣ ଯେହେତୁ ଭିତରେ ରତ୍ନଭଣ୍ଡାର ଖୋଲାଯାଉଛି, ତେଣୁ ଏ ଚେମେଣିଆମାନେ ବୋଧହୁଏ କିଛି ଶବ୍ଦ ପାଇଛନ୍ତି, ଯାହାଫଳରେ ଏଠି ବାହାରେ ଉଡ଼ୁଛନ୍ତି। ଆମେ ଦେଖିବା କି ସିଂହଦ୍ୱାର ପାଖେ ବା ସିଂହଦ୍ୱାର ଗୁମୁଟ ପାଖେ ଏତେ ଚେମେଣି ତ ଏଠି ଉଡ଼ନ୍ତି, ଉତ୍ତରଦ୍ୱାର ଉଡ଼ନ୍ତି, ଆଜି ଏତେ ଚେମେଣି ଉଡ଼ୁଛନ୍ତି ଆପଣ ଦେଖୁଛନ୍ତି।
ମହାପ୍ରଭୁ ଯେହେତୁ ମାଲିକ, ଘରର ମାଲିକ ନାହାନ୍ତି, ସେ ନଥିବା ପର୍ଯ୍ୟନ୍ତ ଏଠି ରତ୍ନ ଭଣ୍ଡାର ଖୋଲା ହେଲା, ସେଇଟା ଶୁଭ ସଂକେତ ନୁହଁ। ଆଉ ମହାପ୍ରଭୁଙ୍କର ଘରର ମାଲିକ ଯଦି ଘରେ ନାହିଁ ଆଉ ତାଙ୍କ ଭଣ୍ଡାର ଖୋଲାଯାଉଛି, ଇଏ ଚେମଣି ଏତେ ଉଡ଼ୁନଥିଲେ, ଉତ୍ତର ଦ୍ୱାର ଥିଲେ, ଇଏ କାହିଁକି ଉଡ଼ୁଛନ୍ତି? ଏଇଟା କୌଣସି ସଙ୍କଟ ବିଭ୍ରାଟ ହେବ ସେଇଟା କିଛି କହିହେବନି। କିନ୍ତୁ ମୋ ହିସାବରେ ଯଦି ଘରର ମାଲିକ ଯଦି ଥାନ୍ତେ, ଖୋଲା ହେଇଥାନ୍ତା, ତାହେଲେ ରତ୍ନ ଭଣ୍ଡାର ଖୋଲିଲେ କିଛି ଅସୁବିଧା ହେଇନଥାନ୍ତା। ଯେହେତୁ ଘରର ମାଲିକ ନାହାନ୍ତି, ଆପଣ ଘରର ମାଲିକ ଘର ତାଲା ପକାଇ ଯାଇଥିବେ, ମୁଁ ଯାଇକରି ଆପଣଙ୍କ ଘର ଖୋଲିବି, ସେଇଟା କୌଣସି ପ୍ରକାର ଠିକ୍ ନୁହଁ। ଆଉ ଯେହେତୁ ଘରର ମାଲିକ ଆସିବା ପରେ ଯଦି ଖୋଲିଥାନ୍ତେ ତାହେଲେ ଠିକ୍ ହେଇଥାନ୍ତା।
ଯେହେତୁ ଏ ଭିତର ଭଣ୍ଡାର ଖୋଲିବା ପରେ ତା ପାଖାପାଖି ଯଦି କିଛି ଶବ୍ଦ ହେଉଥିବ, ମାନେ ଚେମେଣି ଖୋପ କରିଥିବେ, ସେମାନେ ବାହାରକୁ ପଳେଇ ଆସୁଥିବେ।
ହଁ, ସେ ବି ହେଇପାରେ ସେମାନେ, କିନ୍ତୁ ଉତ୍ତର ଦ୍ୱାରରେ ଚେମେଣି ମାନଙ୍କର ବସା ସିଆରି ରହନ୍ତି, ଏପଟେ ଆସିକରି ଉଠୁଛନ୍ତି ମାନେ କିଛି ଶୁଭ ସଙ୍କଟ ମୋତେ କାହିଁ ଲାଗୁନି ହେଲା ଭଳିଆ।
କାରଣ 3 ଘଣ୍ଟା ଧରି ଚେମେଣି ଲଗାତାର ଉଠୁଛନ୍ତି, ଆପଣ ଲଗାତାର।
ଇଏ ଚିମିଡ଼ି ଉଡ଼ନ୍ତି 6ଟା ବେଳକୁ ଉଡ଼ନ୍ତି, ବାନା ଚଢ଼ା ହେଲା ବେଳେ। ଆଜି ଏତେ ଜଲ୍ଦି କାହିଁ ଉଡ଼ିଲେ? ମହାପ୍ରଭୁଙ୍କର କ'ଣ ଅସୁବିଧା କ'ଣ? ମାଲିକ ତ ନାହାନ୍ତି, କାହିଁକି ଏଠି ଖୋଲା ହେଲା? ଆଉ 2 ଦିନ 4 ଦିନ ଅପେକ୍ଷା କରିଥିଲେ ବି କିଛି ଅସୁବିଧା ହେଇନଥାନ୍ତା। ହଁ, ଆଉ ଏଇନେ ବର୍ତ୍ତମାନ ଇମିଡ଼ିଏଟଲି ଗୋଟେ ଖୋଲିବା, ମୋ ହିସାବରେ ଯଦି ମାଲିକ ଯଦି ଘରେ ବସିଥାନ୍ତେ, ତାଙ୍କ ସାମ୍ନାରେ ଖୋଲା ହେଇଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା।
ଆଚ୍ଛା, ଆମେ ଏବେ ଦେଖିଛେ କି ଯେଭଳି ଭାବରେ ଯାହା କହୁଛନ୍ତି, ଗୋଟେ ସିନ୍ଦୁକ ଅଛି, ସିନ୍ଦୁକକୁ ତାଲା ଭଙ୍ଗାଯାଉଛି ଶାବଳ ଦ୍ୱାରା, ଅର୍ଥାତ୍ ଭିତର ବାହାର ଭଣ୍ଡାରେ ଯେଉଁ ସିନ୍ଦୁକ ସେ ସବୁବେଳେ ଖୋଲା ରହିଛି।
ବାହାର ଭଣ୍ଡାର ତ ମହାପ୍ରଭୁଙ୍କର ଯେତେବେଳେ ସୁନାବେଶ ହୁଏ, ବାହାର ଭଣ୍ଡାରରୁ ସବୁ ଜିନିଷ ଆସେ, ସୁନାବେଶ ହୁଏ, ଭିତର ଭଣ୍ଡାର କେବେ ଖୋଲା ଯାଏନି।
ବି ସେଇଠୁ ଯାଏ।
ହଁ, ବାହାର ଭଣ୍ଡାର ଯେତେବେଳେ ସୁନା, ଯେତେବେଳେ ଯୋଉ କୌଣସି ମହାପ୍ରଭୁ ବେଶ ହେବେ, ରଥ ସୁନାବେଶ ହଉ କି ଦଶହରା ଦିନ ପୂଜା ଭିତରେ ପୂଜା ବେଶ ହଉ, ପଞ୍ଚୁକ 5 ଦିନ ସେ ଯେଉଁ ସୁନାବେଶ ହେବେ, ସେସବୁ ବାହାର ଭଣ୍ଡାର ସୁନା ଯାଏ, କିନ୍ତୁ ଭିତର ଭଣ୍ଡାର ସୁନା ଖୋଲାଯାଏନି। ବର୍ତ୍ତମାନ 45 ବର୍ଷ ପରେ ଖୋଲା ହେଲା, କିନ୍ତୁ ଘରର ମାଲିକ ଯେହେତୁ ନାହାନ୍ତି, ସୁନା କାଢ଼ିବା, ଭଣ୍ଡାର ତାଙ୍କର ତାଲା ଖୋଲିବା, ତାଙ୍କର ତାଲା ଭାଙ୍ଗିବା ଇଏ ଉଚିତ ନୁହଁ। ଇଏ ଶୁଭ ସଂକେତ ବି ନୁହଁ। ଇଏ ଆମ ଓଡ଼ିଶା ପାଇଁ ବି ଶୁଭ ସଂକେତ ନୁହଁ, ବିଶ୍ୱ ପାଇଁ ବି ଶୁଭ ସଂକେତ ନୁହଁ।
ପ୍ରୟାସ ଆରମ୍ଭ କରିଛନ୍ତି, ଯାଞ୍ଚ ଖରାପ ହେଇଯାଉଛି ରତ୍ନ ଭଣ୍ଡାର ଭିତର ସ୍ଥିତି।
ନା, ସେଇଟା ତ ଯାଞ୍ଚ ହଉ। ଘରର ମାଲିକ ବସିଲେ ମାଲିକ ସାମ୍ନାରେ ଆପଣ ଖୋଲିବେ। ମାଲିକ ଜଗେଇଛନ୍ତି ଲୋକନାଥଙ୍କୁ, ଆପଣ ଲୋକନାଥଙ୍କଠୁ ଆଜ୍ଞା ମାଳ ଆଣିକିରି, ଆପଣ ମାଳ ଆଣିକିରି ଲୋକନାଥ, କିନ୍ତୁ ଘରର ମାଲିକ ତ ନାହାନ୍ତି। ଘରର ମାଲିକ ନଥାଇକିରି ଯଦି ଆପଣ ଖୋଲିଲେ ସେଇଟା କୌଣସି ଉଚିତ ନୁହେଁ, କିନ୍ତୁ ଏଇଟା ଶୁଭ ସଂକେତ ନୁହେଁ। କୌଣସି ଦୁର୍ଘଟଣା ଘଟଣା ଘଟିପାରେ।
ତାହେଲେ ଆମେ ଭାବୁଛେ ଯେଭଳି ଭାବରେ ତା ଭିତରେ ଯେମିତି ତାଲା ଭଙ୍ଗାଯାଉଛି ସିନ୍ଦୁକର, ତ
ଓକେ ଅକ୍ଷୟ ଯେଉଁ କଥା ଆଲୋଚନା କରୁଛନ୍ତି କି ସେବାୟତଙ୍କ ସହିତ, ଏ ଘଟଣା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା, ଯେଉଁଭଳି ଭାବରେ 22 ପାହାଚ ଉପରେ ଏଭଳି ଚେମଣିଆ ମାନେ ଉଡ଼ିବାର, ଏତେ ସଂଖ୍ୟକ ଚେମଣିଆ ଉଡ଼ିବାର। ଏବଂ ଏ ଅପଡେଟ୍ ଧୀରେ ଧୀରେ ଆସୁଛି। ରତ୍ନଭଣ୍ଡାର ଆଜି ଖୋଲାଯାଉଛି। ଡକ୍ଟର ପ୍ରଶାନ୍ତ ରଥ ମଧ୍ୟ ଆମ ସହିତ ରହିଛନ୍ତି। ଡକ୍ଟର ରଥ, କିଛି ସେବାୟତଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କିନ୍ତୁ ରେକର୍ଡସ ଅନୁସାରେ ଇଏ ବୋଧହୁଏ ପ୍ରକୃଷ୍ଟ ସମୟ ଯେତେବେଳେ କି ରତ୍ନଭଣ୍ଡାର ଖୋଲାଯାଇଥାଏ ପୂର୍ବରୁ ମଧ୍ୟ ଏବଂ ଚଳିତ ଥର ମଧ୍ୟ ଯେଉଁ ଖୋଲାଯାଇଛି।
ହଁ, ମୁଁ ଶୁଣୁଥିଲି, ଆପଣମାନେ ବି ଶୁଣୁଥିଲେ, ଆମର ସେବାୟତ ଭାଇମାନେ କହୁଛନ୍ତି ସେମାନେ ଗୋଟେ ସ୍ୱତନ୍ତ୍ର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଟିକେ ପଶିଯାଇଛନ୍ତି, କିନ୍ତୁ ସେ ଯେଉଁ କହୁଛନ୍ତି ଏଇଟା ଗୋଟେ ଅଶୁଭ ସଂକେତ। ହଁ, ଠିକ୍ ଅଛି, ଆମେ ବି ରିସର୍ଚ୍ଚ କରିଛୁ, ଆମେ ବି ଜାଣିଛୁ।
ଯେ ରାତିରେ ଚେମେଣିଆ ମାନେ ଉଡ଼ନ୍ତି, ସନ୍ଧ୍ୟା ପରେ, ଦିନରେ ଉଡ଼ନ୍ତିନି। ତେଣୁ ବାହାର ରତ୍ନ ଭଣ୍ଡାର ଖୋଲୁ ଖୋଲୁ ଚେମିଣି ମାନେ ବି ଉଡ଼ିଲେ। କିନ୍ତୁ ଆଉ ଗୋଟେ କଥା, ସେ ବି ତ ଭାଇମାନେ ଯେଉଁ କହୁଛନ୍ତି ମହାପ୍ରଭୁ ନାହାନ୍ତି, ମାଲିକେ ନାହାନ୍ତି, ଯେ ମାଲିକେ କ'ଣ ନାହାନ୍ତି? ମାଲିକ ତ ଭଣ୍ଡାର ଘର ରକ୍ଷକୁ ଲୋକନାଥକୁ ଛାଡ଼ିଛନ୍ତି। ମାଲିକ ଏଠି ସ୍ଥୂଳ ଶରୀର ନଥାଇ ପାରନ୍ତି, ସେଠି ଆଡ଼ପ ମଣ୍ଡପରେ, ଅନ୍ତର୍ବେଦୀରେ, ଜନ୍ମବେଦୀରେ ମାଲିକ ଅଛନ୍ତି। ମାଲିକ ସବୁଠି ଅଛନ୍ତି। ମାଲିକ ସୂକ୍ଷ୍ମ ଶରୀରରେ ଅଛନ୍ତି। ମାଲିକ ନାହାନ୍ତି, ମାଲିକ ସବୁ କରଉଛନ୍ତି ମାଲିକଙ୍କ ନିର୍ଦ୍ଦେଶରେ।
ସର୍ବବିଦ୍ୟମାନ।
ନାଇଁ, ମୁଁ ୟାକୁ ସମ୍ପୂର୍ଣ୍ଣ ଭାବରେ ଶହେ ସମର୍ଥନ କରିପାରୁନି। ଏଇଟା ଆଶ୍ଚର୍ଯ୍ୟଜନକ ଘଟଣା, ଠିକ ଅଛି, ଏଇଟା ଆଶ୍ଚର୍ଯ୍ୟଜନକ ଘଟଣା।
ଇଏ ହୁଏତ ତାଙ୍କର ବ୍ୟକ୍ତିଗତ ମତ ହେଇପାରେ।
ହଁ, ବ୍ୟକ୍ତିଗତ, କିନ୍ତୁ ଭୟଭୀତ ହେବାର ନାହିଁ, ଆଶଙ୍କା ହେବାର ନାହିଁ। ଅଘଟଣ ଆଦୌ ଘଟିବ ନାହିଁ। ମୁଁ କ୍ଲିୟର କରୁଛି, ଅଘଟଣ ଆଦୌ ଘଟିବ ନାହିଁ, ଏପର୍ଯ୍ୟନ୍ତ ଘଟିନି, କୌଣସି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବାର ନାହିଁ।
ପୂର୍ବରୁ ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଛି ଶୃଙ୍ଖଳିତ ଭାବରେ, ଠିକ୍ ଏହି ସମୟରେ ହିଁ ଖୋଲାଯାଇଥାଏ ଯେତେବେଳେ ରଥଯାତ୍ରା ହୋଇଥାଏ, ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ନଥାଏ, ନୀତିକାନ୍ତିର ସେତିଟା ଭାରି ନୀତିକାନ୍ତି ନଥାଏ ପ୍ରତିଦିନ, ସେହି ସମୟରେ ହିଁ ଖୋଲାଯାଇଥାଏ ରତ୍ନଭଣ୍ଡାର।
ନାଇଁ, କେମିତି ଜାଣିବା? ମୋ କହିବା କଥା, ସ୍ୱର୍ଗତ ରବିନାରାୟଣ ମିଶ୍ର କିଛିଟା ତଥ୍ୟ ଦେଇଥିଲେ। ବର୍ତ୍ତମାନ ସରକାର କାହିଁ ସେ ସବୁ ତ ରେକର୍ଡ ହେଇଛି। ଏବେ ଯେମିତି ରେକର୍ଡ ହଉଛି, 1978 ମସିହାରେ ସବୁ ରେକର୍ଡ ହେଇଥିଲା, ସବୁ ଯାଞ୍ଚ ହେଲା, ସବୁ ଜିନିଷ ଅଛି। ତାକୁ ସରକାର ଆମର ଟିକେ ସମ୍ବେଦନଶୀଳର ସହିତ ସେ 78 ମସିହାର ସମସ୍ତ ରେକର୍ଡକୁ ତାକୁ ସାର୍ବଜନୀନ କରନ୍ତୁ। ଏଇ ଯେଉଁ ସୁଡ଼ଙ୍ଗ କଥା ବାହାରିଛି ବା ଯାହା ବି ସବୁ କଥା ବାହାରିଛି କି ସେତେବେଳେ ଚେମେଣିଆ ବାହାରିଥିଲେ କି ନାହିଁ, ସେତେବେଳେ କ'ଣ ସବୁ ଘଟଣା ଘଟିଥିଲା, କ'ଣ ସବୁ ଅଘଟଣ ଘଟିଥିଲା, କ'ଣ ହେଇଥିଲା, କେତେ ଜଣ ଟିମ୍ ଥିଲେ, ତାକୁ ସାର୍ବଜନୀନ କରନ୍ତୁ। 78 ମସିହା ଆଉ ବର୍ତ୍ତମାନ ଗୋଟେ କମ୍ପାରେଟିଭ ଆନାଲିସିସ୍ କରାଯାଉ। ତେଣୁ ଉଭୟ ପକ୍ଷକୁ ବିଚାର କରି ଗୋଟେ ଟିମ୍ ଗଢ଼ାଯାଇ କରାଯାଉ ଏବଂ ସମସ୍ତ ତଥ୍ୟର ଅପଡେଟ୍ କରାଯାଉ ବା ଅପଡେଟ୍ କରାଯିବ। ମୁଁ କାହିଁ ଭାବୁଛି ଅନୁକୂଳ ସ୍ଥିତିରେ ବର୍ତ୍ତମାନ ଚାଲିଛି, କୌଣସି ପ୍ରତିକୂଳ ପରିସ୍ଥିତି ଘଟି ନାହିଁ।
କାରଣ ଇଏ ସବୁ ପକ୍ଷ ସହିତ ଆଲୋଚନା କରାଯିବା ପରେ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଗୋଟେ କମିଟି ଗଠନ କରାଯାଇଛି, ପରିଚାଳନା କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା କରାଯାଇଛି, ସେବାୟତମାନଙ୍କର ମତାମତ ନିଆଯାଇଛି, ଗଜପତି ମହାରାଜାଙ୍କର ମତାମତ ନିଆଯାଇଛି, ତାପରେ ହିଁ ଏଭଳି ଏକ ପଦକ୍ଷେପ ବା ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି ସରକାର।
ଦେଖନ୍ତୁ, ଜଗନ୍ନାଥ ବା ମାଲିକ ବା ମହାପ୍ରଭୁ ଚାରିଟା ମତ, ବେଦ ମତ, ଲୋକମତ।